ନମସ୍କାର, ମୁଁ ଚିନ୍ମୟୀ। ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଛାତିଏ ପାଣିରେ ପଶି ଷ୍ଟ୍ରକ୍ଚରରେ ବୁହା ହେଲେ ପ୍ରସୂତି। ହାତୀ ଭାଙ୍ଗିଦେଲେ ଘରଦ୍ୱାର ଓ ନଷ୍ଟ କରିଦେଲେ ଚାଷ ଜମି। ବନ୍ୟା ଯୋଗୁଁ ଫିକା ପଡ଼ିଲା ତରଭାର ଗଣପର୍ବ ଓ ନୂଆଖାଇ। ସର୍ଟ ସାର୍କିଟରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ଚାଲିବା ପାଇଁ ରାସ୍ତା ନାହିଁ, ନଦୀ ପାର ହେବା ପାଇଁ ବ୍ରିଜଟିଏ ନାହିଁ, ଆମ୍ବୁଲାନ୍ସ ସେବା ହୋଇଛି ସ୍ୱପ୍ନ। ଜଙ୍ଗଲୀ ଆଦିବାସୀମାନଙ୍କର ଖାଲି ଦୁଃଖ ଉପରେ ଦୁଃଖ। ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର କାଡ଼ଘାଟି ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 31 ତାରିଖ ଉକ୍ତ କାଡ଼ଘାଟି ଗ୍ରାମର ସସ୍ମିତା ସୁରାଜଙ୍କର ହୋଇଥିଲା ଗର୍ଭ ଯନ୍ତ୍ରଣା। ସମୟ ଗଡ଼ିବା ସହିତ ତାଙ୍କ ସ୍ୱାମୀ କୈଳାସ ସୁରାଜଙ୍କର ବଢ଼ିଥିଲା ଚିନ୍ତା। କ'ଣ କରିବେ କିଛି ଭାବିପାରିନଥିଲେ। ଉକ୍ତ ସମୟରେ ଖବର ପାଇ ଆଶାକର୍ମୀ ଜଣକ ପହଞ୍ଚିଥିଲେ ଏବଂ ସମସ୍ତ ଗ୍ରାମବାସୀଙ୍କୁ ଡାକି ସସ୍ମିତାଙ୍କୁ ହସ୍ପିଟାଲ ନେବା ପାଇଁ ପ୍ରସ୍ତୁତି କରିଥିଲେ। ଗ୍ରାମବାସୀମାନଙ୍କର ସହାୟତାରେ ଏକ ଷ୍ଟ୍ରକ୍ଚରରେ କାନ୍ଧରେ ବୋହି ଛାତିଏ ପାଣିରେ ପଶି ଘାଟି ନଦୀ ପାର କଲାବେଳେ ଦୃଶ୍ୟକୁ ଯିଏ ଦେଖିବ ଛାତି ଥରାଇଦେବ। ଏପଟରେ ସସ୍ମିତାଙ୍କର ଚିତ୍କାର ମନୋବଳ ବଢ଼ାଇ ଦେଇଥିଲା ଗ୍ରାମବାସୀମାନଙ୍କର। ଏତେ ଦୁଃଖରେ ଦୀର୍ଘ 7 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ ଗ୍ରାମବାସୀ। ଉକ୍ତ ଘଟଣା ଘଟିବା ପରେ ଛାତି ଥରାଇ ଦେଇଛି ଲୋକମାନଙ୍କର। ବଂଶଧାରା ନଦୀ ମୁହାଣରେ କାଡ଼ଘାଟିଠାରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଉକ୍ତ ଅଞ୍ଚଳବାସୀ। ମୁନିଗୁଡ଼ାରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ପାହାଡ଼ ମଝିରେ ଗ୍ରାମ। ମାଣ୍ଡିଆ, କଦଳୀ, ସୁଆଁ ଚାଷ ସେମାନଙ୍କର ସାହା ଓ ଭରସା। ଗତ 31/8 ତାରିଖରେ ନିସ୍ତବ୍ଧ ରାତିରେ ଦିନମାନ ଖଟି ଶାନ୍ତ ପଡ଼ିଗଲା ଗରିବ ଖଟିଖିଆମାନଙ୍କର ଘରଦ୍ୱାର। ଶୋଇପଡ଼ିଥିଲେ ଖଟିଖିଆମାନେ, କିନ୍ତୁ ଶୋଇନଥିଲେ ଜଙ୍ଗଲୀ ହାତୀମାନେ। ସତେ ଯେମିତି ପ୍ରତିଶୋଧ ନେବାକୁ ମନରେ ଥିଲା ରାଗ। ଦଳବଳ ହୋଇ ବାହାରିଥିଲେ ହାତୀମାନେ। ଘଟଣା ଘଟିଥିଲା ମୁନିଗୁଡ଼ା ବ୍ଲକ ମୁନିଖୋଲା ପଞ୍ଚାୟତର ନିୟମଗିରି ପାହାଡ଼ ମଝିରେ ଅବସ୍ଥିତ କଠଗୋଡ଼ା ନାମକ ଏକ ଆଦିବାସୀ ଗ୍ରାମରେ। 20ରୁ ଅଧିକ ହାତୀମାନେ ଆସି ପ୍ରଥମେ ଭାଙ୍ଗିଥିଲେ ଘରଦ୍ୱାର। ଶୋଇପଡ଼ିଥିବା ଆଦିବାସୀମାନେ ହଠାତ୍ ଉଠିବାରୁ ହାତୀମାନେ ଚାଷ ଜମିରେ ପଶି ନଷ୍ଟ କରିଦେଇଥିଲେ ସମସ୍ତ ଚାଷକୁ, ଉଜାଡ଼ି ଦେଇଥିଲେ ଗରିବ ଖଟିଖିଆମାନଙ୍କର ସମସ୍ତ ସମ୍ପତ୍ତି। ଖାଇବା ପିଇବା ଭୁଲି ମୁଣ୍ଡରେ ହାତ ଦେଇ ବସିଛନ୍ତି ଜଙ୍ଗଲୀ ଆଦିବାସୀମାନେ। ଘଟଣାସ୍ଥଳେ ପହଞ୍ଚିଥିଲେ ଆମର ମୁନିଗୁଡ଼ା ପ୍ରତିନିଧି ଏବଂ କଥା ହୋଇଥିଲେ ନିକଟସ୍ଥ ବନାଧିକାରୀଙ୍କ ସହିତ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନିକଟସ୍ଥ ବନ ଅଧିକାରୀ।
ଠାରୁ ଏଠିରେ ଅଛନ୍ତି, ଯେଉଁ ହାତୀ ଆସିଛନ୍ତି ବୋଲି ଆମେ ଶୁଣିବା ପାଇଁ ପାଇଲୁ ବା ଦେଖିବା ପାଇଁ ବି ମଧ୍ୟ ମିଳିଲା ଯେ ତା ବିଷୟରେ କ'ଣ କହିବେ? କେତେ କ୍ଷତି ହେଇଛି ଏ ଗାଁର, କ'ଣ କ'ଣ ସବୁ କ୍ଷତି ହେଇଛି ସାର୍?
ମୋ ନାଁ ହରିଶ୍ଚନ୍ଦ୍ର ମାର୍ଥା, ବନପାଳ, ମୁନିଗୁଡ଼ା। ଆମେ ପ୍ରାୟ ଦୀର୍ଘ ଦିନ ହେଲା ଏଇ ହାତୀ ପଲଟେ ଆସିଛନ୍ତି। ଏ ହାତୀ ପଲରେ 10ରୁ 15ଟି ହାତୀ ଅଛନ୍ତି। ସେଥିରେ ଛୋଟ ହାତୀ, ପିଲା ହାତୀ, ଛୁଆ ହାତୀ 3ଟି ଅଛନ୍ତି। ଆଉ ପୁରା ଭିଜୁଆଲ୍ ହେଇନି ତ ଆମେ ପୁରା ତା ପାଦ ଚିହ୍ନ ଦେଖି ଅନୁମାନ କରୁଛୁ ଯେ କାଲି ରାତିରେ ମଧ୍ୟ ମୁଁ ସକଟା ଗାଁ ପାଖରେ ନାଇଟ୍ ହାଲ୍ଟ କରିଛି। କରିକରି ବର୍ତ୍ତମାନ ପର୍ଯ୍ୟନ୍ତ ଭୋର ଭୋର ଖବର ପାଇଲୁ ଯେ କଠାଗଡ଼ାକୁ ଆସିଛନ୍ତି ହାତୀ। ଏବେ ଦେଖିଲା ବେଳକୁ ଗୋଟେ ଏଇ ବିଲ ପାଖରେ ଯେଉଁଟା ଅଛି, ସେଇଟା କଟେଜ ଗୋଟେ କୁଡ଼ିଆଟିଏ ଭାଙ୍ଗିଛି ଆଉ ଧାନ ଜମି ସବୁ ନଷ୍ଟ କରିକି ମାଡ଼ି ଦେଇକି ଆଉ ଜଙ୍ଗଲକୁ ଚାଲି ଯାଇଛନ୍ତି।
ଆଚ୍ଛା, ପ୍ରାୟ ପାଖାପାଖି କେତେ ସାର୍, କେତେ ନଷ୍ଟ କରିଛନ୍ତି?
ଆପଣମାନେ ତ ଦେଖୁଛନ୍ତି, ଏଇଟା ଯାହା ମାଡ଼ି ମାଡ଼ି ଚାଲିଛି। ଆମେ ପରେ ଆସିକି ଆର ମେଜରମେଣ୍ଟ ନେଇକରି ଆର କ୍ଷୟକ୍ଷତିର ଉପରିସ୍ଥ ସବୁ ଜଣେଇବୁ।
ଆଚ୍ଛା ସାର୍।
ଆଜି ପର୍ଯ୍ୟନ୍ତ ପାଇପାରୁଛନ୍ତି, ଯାହା ଯାହା ଆବେଦନ କରୁଛି ସେମାନଙ୍କୁ ତାଙ୍କର କ୍ଷତି ହିସାବରେ ଯାହା ଡ୍ୟାମେଜ୍ ହେଇଛି ସେ କ୍ଷତିପୂରଣ ଦିଆ ଚାଲିଛି ଏପର୍ଯ୍ୟନ୍ତ। ଆଉ ହାତୀ ତ ପଲକୁ ତ ଆମେ ଘୋଡ଼େଇ ଦେଇପାରିବୁ ନାହିଁ, ତାକୁ ଆମେ ୱାଚ୍ ରଖୁଛୁ, ଲୋକକୁ ସତର୍କ ଜଣାଉଥିବୁ। ଆଉ ସବୁ ହାତୀର କିନ୍ତୁ ନଷ୍ଟ ହେବ ନାହିଁ କି ଲୋକଙ୍କର ଜୀବନ ନଷ୍ଟ ହେବ ନାହିଁ, ସେଥିପ୍ରତି ଆମେ ଦୃଷ୍ଟି ଦେଇଛୁ।
ସାର୍।
କର୍ଲାପାଟ କଳାହାଣ୍ଡିରୁ ଆସିବା ଯାହା ଆମକୁ ଅନୁଧ୍ୟାନ କରୁଛୁ ଆମେ।
ମା, ତୁମ ନାଁ କ'ଣ?
ସଭାବତୀ ଟାକରେ।
କେଉଁ ଗାଁ?
କାଠଗଡ଼ା।
କାଲି ଯେଉଁ ଆପଣଙ୍କ ଏଇ ଗାଁକୁ ଯେଉଁ ହାତୀ ଆସିଥିଲେ, କ'ଣ କ'ଣ ସବୁ ନଷ୍ଟ କରିଛନ୍ତି, କେମିତି କ'ଣ କ୍ଷତି ହେଇଛି?
ସବୁ ଆମର ତ ଦେଖ, ପନିପରିବା ଲଗେଇଥିଲୁ, ପନିପରିବା ହେଇଥିଲେ, ସେ ଚାଷ ଯାକ ସବୁ ନଷ୍ଟ ହେଲା। ଆଉ ଆମେ ଖାଇବା ପିଇବା ବ୍ୟବସ୍ଥା ସବୁ ଥିଲା, ସେ ଖାଇବା ପିଇବା।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ ନୂଆଖାଇ। ଘରର ସଦସ୍ୟ ଯିଏ ଯେଉଁଠାରେ ଥିଲେ ବି ଫେରି ଆସନ୍ତି ନିଜର ଜନ୍ମସ୍ଥାନ ଓ ବାପା ମାଆଙ୍କ ନିକଟକୁ। ବଜାର ହାଟ ହୋଇଉଠେ ଗହଳ ଚହଳ। କପଡ଼ା ଦୋକାନଠାରୁ ଆରମ୍ଭ କରି ପରିବା ଦୋକାନ ପର୍ଯ୍ୟନ୍ତ ହୋଇଉଠେ ଚଳଚଞ୍ଚଳ। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଓ ଏନ୍ଏସିରେ ନୂଆଖାଇ ଫିକା ପଡ଼ିବାର ଦେଖାଯାଇଛି।
ଗତ 13 ତାରିଖରେ ହୋଇଥିବା ବନ୍ୟା ଛଡ଼ାଇ ନେଇଛି ସମସ୍ତଙ୍କର ସୁଖ ଶାନ୍ତି, ହସ ଖେଳ ଓ ଭାଙ୍ଗି ଯାଇଛି ହଜାର ହଜାର ଘର। ମାଟିରେ ମିଶି ଯାଇଛି ସବୁକିଛି, ହାତରେ ନାହିଁ ଧନ। ଦୀର୍ଘ ଦିନ ହେଲା ପଲିଥିନ୍ ପାଲଟିଛି ଗ୍ରାମବାସୀମାନଙ୍କର ବାସସ୍ଥଳୀ। ସରକାରୀ ସହାୟତା ରହିଛି ଅପହଞ୍ଚ ଦୂରରେ। କିଛି ସାହାଯ୍ୟ ଆଶାରେ ଚାହିଁ ବସିଛନ୍ତି ଲୋକମାନେ। ଏ ସମସ୍ତ ଦୁଃଖ କାହାଣୀ ଆମର ପ୍ରତିନିଧି ଭୋଲା ବର୍ମାଙ୍କ ନିକଟରେ ପ୍ରକାଶ କରିଛନ୍ତି ଉକ୍ତ ଅଞ୍ଚଳବାସୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉକ୍ତ ଅଞ୍ଚଳବାସୀ।
ଗତ 13 ତାରିଖ ଦିନ ଯେନ୍ ଆମର ବନ୍ୟା ହେଲା, ଆମର ଏ ଟୁଣ୍ଡା ଡ୍ୟାମ୍ ଯେତେବେଳେ ଭୁଷୁଲି କରି ସବୁ ଆମର ଗାଁକେ ପୁରା ଧୂଲିସାତ କରିଦେଇଛେ, ଯାର୍ ଫଳରେ କି କାହାର କିଛି ନାଇଁନ, ଘରମାନେ ସବୁ ଉହୁଲେ ନେଇଛେ। ଖାଲି ରିଲିଫ 4-5 ଦିନ ଆମକୁ ଖାଇବାକେ ଦେଲେ, ଆରୁ କିଛି ଆମକୁ ସାହାଯ୍ୟ ବି ନି ମିଲବା। ଆର୍ ଆମେ ନୂଆଖାଇ ତିହାରଟା ଆଗକେ ଆଉଛେ, ଆମେ କେନ୍ତା କର୍ମୁ? ଆମର ମନର କାରଣ ଠିକ୍ ନି କାହାର। ଗାଁର ବି ପରିସ୍ଥିତି ବହୁତ ଖରାପ ହେଇଛେ, ଯାହାକେ ଦେଖିଲେ ସେମାନେ ମୁଡ଼ ଗାଜିକି ରହୁଛନ୍, ଯାର୍ ଫଳରେ କି ବିଜୁଳି ବି ନାଇଁନ, ଲାଇନ୍ କାହାର ଘରେ ନାଇଁନ। ରାତିରେ ମଶା ଚାବିକିରି ମରେଇ ଦଉଛନ୍ ଆମକୁ, ଯାର୍ ଫଳରେ କି ଆମର୍ ଯେନ୍ ବନ୍ୟା ହେଇଯାଇଥିଲା ସବୁ ଡୁଲି ମାନକୁ ପୁରା ବାଇଲ ତାପି ଦେଇଛେ, ଆର୍ ଆମେ ରାନ୍ଧବାକେ ବି ମାନେ ଧାନ କି ଚଉଲ ବି ନି ପାଉନୁ। ସକାଳ ପାଇଲେ ଆମର୍ ନୂଆଖାଇ ଆସିଲାନ, ଆମେ ଗାଁ ଯେତେ ଆରୁ ନୂଆ କାଣା ଖାଇମୁ ସମସ୍ତେ ଯାକ ପୁରା କେନା ମହାପୁରୁଷ ଦେବତା ବି କର୍ମୁ ଯେ ଆମେ ବି ସୋର୍ ନି ପାଇବା, ଯାର୍ ଫଳରେ କି ଆମେ ନୀରବ ହେଇକିରି କାନ୍ଦି ବସୁଛୁ।
ମୋର୍ ନାଁ ଲବ ବାଗ, ମୁଇଁ ସରଗଜର ବାସିନ୍ଦା ଏ। ମୁଇଁ ଭୂମିହୀନ ଲୋକ୍ ଏ। ମୋର୍ ଜମିନ୍ ବାଡ଼ି କିଛି ନି। ମୁଇଁ ଇନ 3-4 ବରଷ 5 ବରଷ ଇଟା ମୋର୍ ନିଜର୍ ବାସସ୍ଥାନ ଏ। ଇନେ ମୁଇଁ ରହୁଥିଲି କାମ ଧାମ କରି କରି। ଇଟା ସବୁ ଯେତେବେଲେ ଭାଙ୍ଗିଗଲା, ମୁଇଁ ତରଭା ତହସିଲକେ ଯାଇକରି ବହୁତ କହିକରି ଆସିଲି ବି, ଲେଖିକରି ବି ଦେଇଥିଲି, ଭିଡ଼ିଓରେ ବି ଆମେ ଛାଡ଼ିଥିଲୁ। କେହି ମୋର୍ କଥା ଶୁଣିଲେନି, ମୋତେ କିଛି ସାହାଯ୍ୟ ନି, ପଲିଥିନ୍ ନି, କିଛି ନି, କିଛି ମୋତେ ପଚରେ ବି ନାଇଁ ଆସିଲେ ଆଜ୍ଞା, ଦେଖିବି ନାହିଁ। ଆର୍ ମୁଇଁ ବହୁତ ହଇରାଣ ହେଇକରି ଅଛେଁ ଆଜ୍ଞା। ଇହାଦେ ବର୍ତ୍ତମାନ ସିଚୁଏସନ୍ରେ ନୂଆଖାଇ ଏ। ମୁଇଁ ଆସିକରି ବରଗଡ଼ରୁ ଆଇଲିନ, ମୁଇଁ କେନ ନୂଆ ଖାଇମି କାଣା କର୍ମି ଯେ ମୁଇଁ ନିଜେ ବି ଭାବି ନାଇଁ ପାରବାର୍।
କେଉଁ ଗାଁ? କ'ଣ କାଲି ସବୁ ହାତୀ ଆସିଥିଲେ ବୋଲି ଶୁଣିବା ପାଇଁ ପାଇଲୁ, କ'ଣ ସବୁ ନଷ୍ଟ ହେଇଛି?
ସବୁ ଘର ଦ୍ୱାର ସବୁ ନଷ୍ଟ ହେଇଛି ଆଜ୍ଞା। ଘର ଦ୍ୱାର ସବୁ ନଷ୍ଟ ହେଇଯାଇଛି, ଚାଷ ଫାସ ସବୁ ନଷ୍ଟ ହେଇଯାଇଛି, ଟାଙ୍ଗିଆ ଲୁହା ସବୁ ତବଲା ମୁଟା ସବୁ ନଷ୍ଟ ହେଇଯାଇଛି। ମୁଇଁ ବି ରହିଲି ନାହିଁ ଆଜ୍ଞା, ଆମ ଶାଶୁ ଗାଁ ଯାଇଥିଲି ଟିକେ। ଆଜି ସକାଳେ ଆଇଲି ଯେ ଆଇଲା ବେଳେ ଦେଖିଲି ଘର ସବୁ ବଦଳି ଯାଇଥିଲା, ତାପରେ ଚାଷବାସ ସବୁ ନଷ୍ଟ ହେଇଯାଇଥିଲା।
ଆଚ୍ଛା, ତମେ
ଆଜ୍ଞା ମୁଁ ସବୁ ଚିନ୍ତା ସରକାର ଚିନ୍ତା କଲେ ସିନା ମୁଇଁ ଜାଣିବି, ଆଣିଦେଲେ କି ନଦେଲେ ସିନା ମୁଁ ଖାଇବି କି ନ ଖାଇବି କି ପିଲା ଛୁଆ ଦୁଇଟାକୁ ବଞ୍ଚେଇ ପାରିବି କି ନାହିଁ କି।
ଗତ 13 ତାରିଖ ତରଭା ଅଞ୍ଚଳରେ ଭୟାବହ ବନ୍ୟା ହୋଇଥିଲା। ନିବୃତ୍ତି ନଦୀରେ ପ୍ରବଳ ବେଗରେ ପାଣି ବହିବା ଯୋଗୁଁ ସମଗ୍ର ତରଭା ତଥା ତରଭା ଆଖପାଖ ବିଭିନ୍ନ ପଞ୍ଚାୟତ ପାଣିରେ ବୁଡ଼ି ରହିଥିଲା। ଶହ ଶହ ଘର ଭାଙ୍ଗି ଯାଇଥିଲା। ଆଜିକୁ 18 ଦିନ ବିତିଗଲା ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ତତ୍ପରତା ଦେଖାଇ ନାହିଁ। ଲୋକେ ଆଜି ବି ଖୋଲା ଆକାଶ ତଳେ ରହୁଛନ୍ତି, ସରକାରୀ ସହାୟତାକୁ ଆଶା କରି ରହିଛନ୍ତି। ଆଗାମୀ ଗୋଟେ ଦିନ ପରେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ଚଳିତ ବର୍ଷ ଲୋକେ ନୂଆଖାଇର ଯେଉଁ ଆନନ୍ଦ ଉଲ୍ଲାସ ମନରେ ରଖିଥାନ୍ତି, ତାହା ଏ ବର୍ଷ ଫିକା ପଡ଼ିଯାଇଛି। ସୁବର୍ଣ୍ଣପୁର ତରଭାରୁ ଭୋଲା ବର୍ମାଙ୍କ ରିପୋର୍ଟ।
ରାତ୍ରି 2 ଘଣ୍ଟା 30 ମିନିଟ୍ ଜିତେନ୍ଦ୍ର ସାହୁ ନିଘୋଡ଼ ନିଦରେ ଶୋଇଥିବା ସମୟରେ ହଠାତ୍ ଖବର ପହଞ୍ଚିଲା, ତୁମର ଦୋକାନ ଘରେ ନିଆଁ ଲାଗିଛି। ତୁରନ୍ତ ଦୌଡ଼ି ଯାଇ ଦେଖିଲେ ଦୋକାନଟି ନିଆଁରେ ଜଳୁଛି। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ କଲେ ଜିତେନ୍ଦ୍ର। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିବାରୁ 4 ଘଣ୍ଟା ସମୟ ଲାଗିଥିଲା। ଉକ୍ତ ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବସ୍ଷ୍ଟାଣ୍ଡର ଅବସ୍ଥିତ ଜିତେନ୍ଦ୍ର ସାହୁଙ୍କର ଏକ ଇଲେକ୍ଟ୍ରୋନିକ୍ସ ଦୋକାନରେ। ସବୁଦିନ ଭଳି ରାତି 10 ଘଣ୍ଟାରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ଜିତେନ୍ଦ୍ର। ସର୍ଟ ସର୍କିଟରୁ ନିଆଁ ଲାଗିଛି ବୋଲି ଅନୁମାନ କରାଯାଉଛି। ଦୋକାନରେ ସମସ୍ତ ଆସବାବପତ୍ର ସହ କ୍ୟାସ୍ କାଉଣ୍ଟର ପର୍ଯ୍ୟନ୍ତ ଜଳି ପାଉଁଶ ହୋଇଯାଇଛି। କ୍ୟାସ୍ କାଉଣ୍ଟରରେ 2,40,000 ଟଙ୍କା ଏବଂ ଚେକ୍ ବୁକ୍ ଥିଲା ବୋଲି ପ୍ରକାଶ କରିଛନ୍ତି ଜିତେନ୍ଦ୍ର। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍। ଝିଅକୁ କମେଣ୍ଟ ମରାକୁ କେନ୍ଦ୍ର କରି ବୌଦ୍ଧ ଆଦର୍ଶ ଥାନାରେ କନେଷ୍ଟବଳ ରଞ୍ଜନ ମହାପାତ୍ର ଆସାମୀକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବା ପରେ ଉପସ୍ଥିତ ଥିବା 4 ଜଣ ଷ୍ଟାଫଙ୍କୁ ଏସ୍ପି ଚାକିରିରୁ ନିଲମ୍ବିତ କରିଛନ୍ତି। କିନ୍ତୁ ଝିଅର ପରିବାର ତରଫରୁ ଏକ ପ୍ରକାର ଅବିଚାର ଉପରେ ଅପୋଜ କରି ଗତକାଲି ଏସ୍ପି ଅଫିସରେ ପହଞ୍ଚିଥିଲେ ଏବଂ ଏହାର ସୁବିଚାର କରିବା ପାଇଁ ଏକ ପତ୍ର ଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ରାସ୍ତାରେ ଯାଉଥିବା ଝିଅ ଓ ବୋହୂମାନଙ୍କୁ କମେଣ୍ଟ ମାରିଲେ ବି କେହି ଅପୋଜ କରିପାରିବେ ନାହିଁ। ଯଦି ଅସାମାଜିକ ଯୁବକଙ୍କ ଉପରେ ପୋଲିସ ଆକ୍ସନ୍ ନେବ, ତାକୁ ଚାକିରିରୁ ନିଲମ୍ବନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଅମାନୁଷିକ କାର୍ଯ୍ୟକଳାପକୁ ପରିବାର ଲୋକେ ଘୋର ବିରୋଧ କରି ନିଲମ୍ବିତ କର୍ମଚାରୀମାନଙ୍କୁ ପୁନଃ ଥଇଥାନ କରାଯାଉ ବୋଲି ଦାବି କରିଛନ୍ତି।
ଆମେ ସେଥିପାଇଁ ବିରୋଧ କରିବା ଆସିଛୁ।
କାହାକୁ ସସ୍ପେଣ୍ଡ କରାଯାଇଛି? କ'ଣ ପୁରା ଘଟଣାଟା କ'ଣ?
ପୁରା ଘଟଣା ମାନେ ଯେଉଁ ଯାଇକିରି ସେମାନେ ସାହାଯ୍ୟ କରୁଛନ୍ତି, ଯେଉଁ ଚାରି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ କାହିଁକି ସସ୍ପେଣ୍ଡ, କେଉଁ କାରଣ ପାଇଁ ସସ୍ପେଣ୍ଡ କରାଯାଇଛି?
ହେଲେ ଆପଣଙ୍କ ଡିମାଣ୍ଡ କାଣା ରହୁଛି?
ଆମମାନଙ୍କ ଡିମାଣ୍ଡ ହେଉଛି ଯେଉଁ ତାଙ୍କୁ ଯେଉଁ ଝିଅମାନଙ୍କୁ ହଇରାଣ କଲେ ଆମର, ମାନେ ଆମେ କହିବା ପରେ ସେ ଯାଇଥିଲେ ନିଜେ ପେସିଆର ଭ୍ୟାନ୍ ଧରିକି ସେ ଭାଇ ଯାଇଥିଲେ ଯେ ସେ ଯେହେତୁ ସେ ଜାଗାରେ ଥିଲେ, ତାଙ୍କ ଡ୍ୟୁଟି ନଥାଇ ବି ସେ ସାହାଯ୍ୟ କରୁଛନ୍ତି, ହେଲେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ କାହିଁକି କରାଯାଇଛି, କେଉଁ କାରଣ ପାଇଁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ସେଇ ଚାକିରି ଦିଆଯାଉ। ଆଉ ଏଇ ଯେଉଁ ଯାହାକୁ ଆରେଷ୍ଟ କରାଯାଇଛି, ସେଇମାନଙ୍କର ତାଙ୍କ ଘର ତରଫରୁ ଯେତିକି ଲୋକ ଯାଇଥିଲେ, ସେମାନେ କହୁଛନ୍ତି ନା ତମେ କମ୍ପ୍ରମାଇଜ୍ କର, ଯଦି ନ କରିବ ଏମିତି କରିଦେବୁ ସେମିତି କରିଦେବୁ, ହୁଡ଼ା କୁଦା ଆମ ଘରେ 12 ପ୍ରକାର କଲେ। ଯଦି ଆମେ ସେଦିନ ଆସିକି ଏଫଆଇଆର୍ ଦେଇଥାନ୍ତୁ ତାହେଲେ ତ ଏତେ ବାଟ ଯାଇନଥାନ୍ତା କଥା। ସେ ଏଫଆଇଆର୍ ନ ଦେବାରୁ ସେମାନେ ମାନେ ଇଏ କରି ବହୁତ ମାନେ ଇଏ କରିଛନ୍ତି। ସେଥିପାଇଁ ତାଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଛି, ତାଙ୍କ ଚାକିରି ତାଙ୍କୁ ଦିଆଯାଉ। ଆମେ ସେଥିପାଇଁ ବହୁତ ଏଠି ଲୋକ ଜମା କରି ଇଏ କରୁଛୁ, ବିରୋଧ କରୁଛୁ। ତାଙ୍କ ନାଁରେ ଆମେ ଏବେ ଏଫଆଇଆର୍ ଦେବା ପାଇଁ ଆସୁଛୁ। ସେମାନେ ଯେଉଁ ଏଫଆଇଆର୍ ଦେଇଛନ୍ତି, ଆମେ ବି ସେଥିପାଇଁ ବିରୋଧ କରୁଛୁ ଯେ କାହିଁକି ଏଫଆଇଆର୍ ଦେଇଛନ୍ତି ସେମାନେ।
ଘଟଣାଟା 26 28।
28 ତାରିଖ ଦିନ ସେମାନେ ସ୍କୁଲ ଗେଟ୍ରେ ସେମାନଙ୍କୁ ଅପେକ୍ଷା କରିଥିଲେ। ସ୍କୁଲ ଗେଟ୍ରୁ ଯାଇକିରି ପିଛା କରି କରି ସେଣ୍ଟ୍ରାଲ ସ୍କୁଲ ପାଖରେ ତାଙ୍କୁ ମୋବାଇଲ ଦେଇଛନ୍ତି। ସେ ମୋବାଇଲ ସେ ଝିଅ ନ ନେଇକି ଫୋପାଡ଼ି ଦେଇଛନ୍ତି। ଫୋପାଡ଼ି ଦେବାରୁ ତାକୁ କହିଲେ କାହିଁକି ମୋବାଇଲ ନ ନେଇକି ତୁ ଫୋପାଡ଼ି ଦେଲୁ କହିକି ତାକୁ ବାଟରେ ଅପେକ୍ଷା କଲେ। ଯଦି ନ ନେବୁ ତତେ ନଦୀରେ ହାଣିକି ଫୋପାଡ଼ି ଦେବୁ, ଏମିତି କରିବୁ ସେମିତି କରିବୁ, ଏମିତି କହିକି ତାକୁ ବାର ନିର୍ଯାତନା ଦେବୁ କହିକି ତାକୁ ଇଏ କରିଛନ୍ତି। ସେଥିପାଇଁ ମିନିଷ୍ଟର ଆମର ହାତ ଅଛି, ଏମପିଏଲ୍ ଏମି ସମସ୍ତଙ୍କର, ମାନେ ସମସ୍ତଙ୍କର ହାତ ଅଛି। ତମେ କ'ଣ କରିପାରିବ ଯଦି ନ ନେବୁ ତ ଏମିତି ବାର ଇଏ କଲେ। ସେଥିପାଇଁ ଆମେ ବାଧ୍ୟ ହୋଇ ପୋଲିସକୁ ଫୋନ୍ କଲୁ। ଫୋନ୍ କରି ଡାକିଲୁ ଯେ ଆସନ୍ତୁ ଭାଇ, ଆଉ ଏମିତି ସେମିତି ଘଟଣା। ସେ କହିଲେ ମୁଁ ଡ୍ୟୁଟିରେ ନାହିଁ। ମୁଁ କହିଲି ଡ୍ୟୁଟିରେ ନାହିଁ ଯଦି ହେଲେ ତମେ ତ ପୁଲିସ ଚାକିରି କରୁଛ ନା, ଡ୍ୟୁଟିରେ ନଥିଲେ ବି ତ ଆସିପାରିବ। ସେ ସେଇଥିପାଇଁ ବାଧ୍ୟ ହୋଇକି ଯାଇଥିଲେ। କିନ୍ତୁ ସେଥିପାଇଁ ସେ ତାଙ୍କର ଡ୍ୟୁଟି ନଥିଲା ବୋଲି ଚେକ୍ ଡ୍ରେସ୍ ପିନ୍ଧିଥିଲେ। ଲୋକ ନ ବୁଝି ତାଙ୍କ ନାଁରେ ବହୁତ ମାନେ ଇଏ କରିକି ଭାଇରାଲ କରିଦେଇଛନ୍ତି। କିନ୍ତୁ ଏ କଥାଟା ପୁରା ଭୁଲ। ସତ ଘଟଣା ହେଉଛି ଝିଅମାନଙ୍କୁ ହଇରାଣ କରିବା କାହିଁକି, ମାନେ ପୁଲିସ କାହିଁକି ଅଛି? ଯଦି ସାହାଯ୍ୟ ନ କରିବ କାହିଁକି ପୁଲିସ ଅଛି? ସେଇଟା ଆମେ ଚାହୁଁଛୁ ଯେ ପୁଲିସ ଯଦି ଏତିକି ଇଏ କରିକି ଲୋକ ବୁଝୁନାହାନ୍ତି, ତାଙ୍କ ନାଁରେ ଇଏ କରୁଛନ୍ତି, ଆମେ ସେଥିପାଇଁ ବିରୋଧ। ତାଙ୍କ ଚାକିରି ତାଙ୍କୁ ଦିଆଯାଉ। ପୁଲିସ ଥାଇକି ଯଦି ଆମେ ଇଏ ପୁରା ଇଏ ଚୁପ୍ ରହିବୁ, ଯଦି ପିଲାମାନେ ସବୁ ଜାଗାରେ ହଇରାଣ କରିବେ, ଲୋକ କାହିଁକି ବୁଝୁନାହାନ୍ତି?
ଆପଣଙ୍କ ଛୋଟିଆ ଗଲତି ପାଇଁ ଚାରି ଚାରି ଜଣ ଅଫିସର ତାଙ୍କର ଚାକିରି ହରାଇଲେ କାହିଁକି? 4 ଦିନ ଯାଏଁ କ'ଣ କରୁଥିଲେ?
ପିଲା 4 ଦିନ ହେଲା ହଇରାଣ କରୁଥିଲା।
ନାଇଁ, ସସ୍ପେଣ୍ଡ ହେଲା, ଜଣେ ଆରେଷ୍ଟ ହେଲା, ଆପଣ କ'ଣ କରୁଥିଲେ?
ଆପଣ ଏତେ ବିଳମ୍ବ କାହିଁକି କଲେ ପୋଲିସ ଥାନାକୁ ଆସିବା ପାଇଁ?
କାହିଁକି ମାନେ ତାଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଛି, ଆମେ ସେଇଥିପାଇଁ ବିଳମ୍ବ କଲୁ ଆସିବା ପାଇଁ। ଲୋକ ଜମା କରି ଆମେ ଇଏ କରିବା ପାଇଁ ଆସିଲୁ ବାଧ୍ୟ ହୋଇ।
ଆପଣ ନାଁଟା?
ମୋ ନାଁଟା ଗୀତାଞ୍ଜଳି ପ୍ରଧାନ।
ଆପଣ ସେ ଝିଅର କ'ଣ ସମ୍ପର୍କୀୟ ହେବେ?
ମୁଁ ଝିଅର ଗୋଟେ ଝିଅର ଝିଅ ଖୁଡ଼ି ହେବି, ଆଉ ଗୋଟେ ଝିଅର ଭାଉଜ ହେବି।
ଆପଣଙ୍କ ଡିମାଣ୍ଡ କାଣା ରହୁଛି?
ଆମେମାନେ ସବୁ ଏଇ ଯେଉଁ ଝିଅମାନେ ଝିଅମାନଙ୍କୁ ସ୍କୁଲରୁ ଫେରିବା ସମୟରେ କିମ୍ବା ପଢ଼ିବା ସମୟରେ ଏଇ ମଦ୍ୟପ ଯୁବକମାନେ ବାଟରେ ହଇରାଣ କରୁଛନ୍ତି ଏବଂ ତାଙ୍କ ସୁରକ୍ଷା ପାଇଁ ଏବଂ ଏଇ ଯେଉଁ ପୋଲିସ ଭାଇ ଆମକୁ ସାହାଯ୍ୟ କଲେ, ଆମେ ଫୋନ୍ କରିବାରୁ ମୋ ଝିଅର ନିଜ ବାପା।
ପାଟି କରି, ପାଟି
ମୁଁ କହୁଛି ଯେ ଅନ୍ୟାୟକୁ ଦମନ କରିବା ପାଇଁ ତାଙ୍କୁ ସେ ତ ଠିକ୍ କଲେ, ଗୋଟେ ନିରୀହା ବାଳିକାକୁ ଉଦ୍ଧାର କଲେ। ଶ୍ରୀ ମହାପାତ୍ର, ଟିଆର୍ ହାବିଲଦାର ଶ୍ରୀ ମହାପାତ୍ର ନିରୀହ ବାଳିକାଟାକୁ ଉଦ୍ଧାର କଲେ। ସେ ଛୁଟିରେ ଥାଇ ମଧ୍ୟ ସାହାଯ୍ୟ କରିଛନ୍ତି। ତାଙ୍କୁ କେଉଁ କାରଣରୁ ନିଲମ୍ବିତ କରାଗଲା ଏବଂ ତାଙ୍କୁ କେଉଁ କାରଣରୁ ଆରେଷ୍ଟ କରାଗଲା? ତା ସହିତ 3 ଜଣ ଗୃହରକ୍ଷୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ସେମାନେ କାହିଁକି ଆଉ ବିପଦ ସମୟରେ ସାହାଯ୍ୟ କରିବାକୁ ଯିବେ? କାହିଁକି ସେମାନେ ନିଜ ଛୁଆ ପିଲା ମାରିକି ଯିବେ? ଏଥର ସେମାନେ ଚୁପ୍ ରହିଯିବେ, ଆରୁ ସବୁ ବଢ଼ିଯିବ, ଅନ୍ୟାୟ ଅତ୍ୟାଚାର ଦୁନିଆରେ ବଢ଼ିଯିବ। ତେଣୁ ମୁଁ ଏ ଲୋକମାନଙ୍କୁ ସମସ୍ତଙ୍କୁ ବୁଝେଇ ସୁଝେଇ ଯାଉଁ ଆମେ ଗୋଟେ ଝିଅମାନଙ୍କର ସୁରକ୍ଷା ପାଇଁ ଏବଂ ସେ ଯେଉଁ ଭାଇମାନେ ଚାକିରି ହରାଇଛନ୍ତି, ଯେଉଁ ରଞ୍ଜନ କୁମାର ମହାପାତ୍ର ଏପିଆର୍ ହାବିଲଦାର, ତାଙ୍କୁ ନିଲମ୍ବିତ କରାଯାଇଛି, ତାଙ୍କୁ ଯଥାଶୀଘ୍ର ତାଙ୍କୁ ଚାକିରିରେ ନିଯୁକ୍ତି କରାଯାଉ। ଏହା ଭାଇ ମୁଁ ଆସିଅଛୁ ଆମେ ସମସ୍ତେ।
ଆମର ଦାବି ସେଇଟା।
ଆମର ଦାବି।
ଆପଣଙ୍କ ନାଁଟା?
ରାଜୀବ ଲୋଚନ ମହାତ।
ଝିଅର କ'ଣ ହେବେ?
ଝିଅର ବାପା।
ଗାଁ ନାଁଟା?
ଗାଁ ସାନପଙ୍କାପଡ଼ା।